ରୋଜା ବଗିଚାରେ ମୋ ନନ୍ଦ ଝୁଲୁଛି ଆଇକା କୋଳେ ଲୋ, ମୋ ନନ୍ଦ ଝୁଲୁଛି।
କଣ ହେଲା ବାବା?
ଆଇକା କୋଳେ ଲୋ।
ଦେହ ଭଲ ଲାଗୁନି? କଣ ହେଲା?
ମୋର କିଏ ମାରିଲା ମାଡ଼, ମୋ ଭାଙ୍ଗିଗଲା କିଲୋ ପଞ୍ଜରା ହାଡ଼।
ହଁ ବାବା, ଦେହ ଭଲ ନାହିଁ ତମର ବାବା? ଓଲେ ମୋ ବାବା, ହଁ, ଓ ମୋ ସୁନାଟା, ମୋ ସମ୍ପତ୍ତି, ମୋ ଆୟୁଷ ତତେ ଲାଗୁ, ମୋ ଧନ। ହଁ, ମୋ ଧନ। ଏଇଠି ଦେଖନ୍ତୁ, ଧନର ବି ଆଉ ଗୋଟେ କ'ଣ ଏଇଠି ଗୋଟେ ବାହାରିଲାଣି। ବାବା, ଦେଖି ଦେଖି ଦେଖିଲ, ଏଇଠି ଦେଖିପାରୁଥିବେ ଗୋଟେ ଫୋଟକା ଟାଇପ୍ର କ'ଣ ବାହାରିଲାଣି। ମୋତେ ପୁରା ସିଭିୟର ଭୟ, ତାକୁ ଜ୍ୱର ବି ଅଛି। ଆଉ ଓହୋ ଓହୋ, ନାଇଁ ନାଇଁ, ହଉ, କରିଆନି କରିଆନି ଭିଡ଼ିଓ। କୁଆଡ଼େ ଗଲା ଦେଖୁନ, ହେଇଠି ତ, ହେଇଠି ତ। ତମକୁ ବା ଜ୍ୱର ହେଇଛି, ତମେ ଗଡ଼ି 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 ସେଇଠୁ ହେଇଯାଇ କାହିଁ ଯାଉଛ? ଲିଟୁ, ଏ ଲିଟୁ, ଆଚ୍ଛା ଛୋଇ ଟିକେ ମାମି ଛୋଇଦ। ଆଚ୍ଛା ଏ ମାମି ଛୋଇଦ ତମକୁ। ନାଇଁ, ଆଉ ମାମି ଛୋଇବନି, ଆଉ ମାମି ପଳେଇଲା। ବାଏ ଲିଟୁ, ବାଏ ଲିଟୁ। ହେ, ମୋ ଧନର କ'ଣ ହେଇଗଲା ଲୋ? ମୋ ପୁଚୁର ଉଠି ପାରୁନି, ଦେଖନ୍ତୁ, ହାତ ବଢ଼ଉଛି ସିଏ, ଉଠି ପାରୁନି ମୋ ଧନ। ହଁ, ମୋ ପୁଚୁର କ'ଣ ହେଇଗଲା? ଫୋଟକା ହେଇ ବାହାରିଲାଣି, କାଳେ ବସନ୍ତ ଫସନ୍ତ ହେଇଯିବ। ମୋତେ ବହୁତ ଭୟ ଏଗୁଡ଼ାକ ଦେଖିଲେ। ଏବେ ଯିବୁ, ମେଡ଼ିକାଲ ଯିବୁ?
ବାବା, କୁଆଡ଼େ ଯିବୁ? ଗାଡ଼ିରେ ଯିବୁ? ଅଜା ଥିଲା ନା ବାବା, ଅଜା ତ ଆଉ ଖାଲି ଅଜା ଆଉ ଖାଲି ଅଜା ଆଉ। ବାଏ କରିଦେଲ।
ଏଇଠି ଗୁଗୁର ସବୁ ବାଏ, ଆଗରୁ ବାଏ ସବୁ ହେଇଯାଇଛି।
ମାମାକୁ ବାଏ କରିଦିଅ।
ଦେଖନ୍ତୁ ଏଇଠି ସବୁ ଏଗୁଡ଼ାକ ସବୁ ଇଏ।
ମିଳିମିଳା।
ଚିକେନ ପକ୍ସ, ଚିକେନ ପକ୍ସ ଏଗୁଡ଼ାକ ସବୁ ହେଇଛି। ଏମିତି ସବୁ ଦେହ ସାରା ହେଇଯାଇଛି ଆଉ ସେଇଥିପାଇଁ ଚାରିଆଡ଼େ ହେଇଯାଇଛି, ସେଇଥିପାଇଁ ଗୁଗୁକୁ ମେଡ଼ିକାଲ ନିଆହଉଛି।
ପିଚାରେ ବି।
ଚିକେନ ପକ୍ସ ହେଇଯାଇଛି।
ବାଏ ବାଏ କରନ୍ତୁ।
ବାଏ କର ବାବା।
ବାଏ କର ବାବା,
ଯ, ବାବା, ସବୁ ଜିନିଷ ଦେଖେଇବ ତାକୁ, ହେଲା, ଡକ୍ଟରକୁ।
ବାଏ ବାଏ କର।
ଏଇ କାଖ ପାଖ କାଢିକି ଦେଖେଇବ।
ସବୁ ଯିବା, ଚାଲ।
ହଁ, ହଉ।
ଟୁଙ୍କି ମୂଷା ଟିକେ ଦେଲ ମାମା ଦେଖିବା।
କେତେ ଝଡ଼ିଗଲା ନାଇଁ କି?
ବାବା, ଟୁଙ୍କି ମୂଷା, ଟୁଙ୍କି ମୂଷା। ଆଉ ଫର୍ର ବନା କହିଦିଅ। ହଁ।
କିଏ ଅଛି? ଝିଟି।
ଅଛି?
ଝିଟି ପିଟି ଦେଖିଦେଲା।
ଦେଖିଦେଲା ସେଇଠି।
ସେଇଠି ଦେଖିଦେଲା ଝିଟି ପିଟି ମୁଲୁ। ସେଇଠି ମୁଲୁ ଝିଟି ପିଟି ଦେଖିଦେଇଛି ଆଉ ଦେଖିକି
ହଁ, ତା କାଉ କେମିତି ବୋବଉଛି?
ହାତୁ।
ହଁ, କାଉ କେମିତି?
ହଁ ତା, ହଁ ଯେ କାଉ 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 କେମିତି ବୋବଉଛି ବେବି?
ହଁ, ବାବା? ହଁ, ଉ ଥାଉ ମ, ତମର କଣ ଯାଉଛି?
କାଉ କାଉ।
କାଉ କେମିତି ବୋବଉଛି? କା।
କା।
ଆଉ ହମ୍ବା।
So hello everyone, so much welcome back to my channel. Hope so ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଠାକୁରଙ୍କ ପାଖରେ ଏତିକି ପ୍ରେ କରିବି ସମସ୍ତେ ଭଲରେ ରୁହନ୍ତୁ ବାସ୍। ଆଉ ଏଇନେ ହେଇଗଲାଣି, ସମୟ ହେଲାଣି ଆମର ପାଖାପାଖି 7ଟା, I think 7ଟା ହେଲାଣି ସମୟ, ସନ୍ଧ୍ୟା 7ଟା। ତ ସନ୍ଧ୍ୟା 7ଟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଟୋଟାଲି ଷ୍ଟାର୍ଟ କରିନଥିଲି। ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ପୁଅର ଆକ୍ଚୁଆଲି ଦେହ ବହୁତ ସିରିୟସ୍, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ତା ମାନେ ତାର ଯେଉଁ ବାହାରିଥିଲା ବ୍ରେଥିଂ ପ୍ରୋବ୍ଲେମଟା ବାହାରିଥିଲା, ସେଇଟାକୁ ନେଇକି ଟ୍ରିଟମେଣ୍ଟ ଚାଲିଛି ଆଉ ସେଇଟା ପାଇଁ ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି। ମାନେ ମଝିରେ ତ ଥରେ ବାହାରିଥିଲା, ମେଡ଼ିସିନ କଣ୍ଟିନ୍ୟୁ ସିଏ ପାଖାପାଖି 15 ଦିନ ହେଲା କରୁଥିଲା, ବଟ୍ ଏବେ ଜଷ୍ଟ 2-3 ଦିନ ବନ୍ଦ କରିଦେଇଥିଲି ଆଉ ତାର ପୁଣି ଆଉ ଥରେ ଷ୍ଟାର୍ଟ ହେଇଗଲା ସେଇ ପ୍ରୋବ୍ଲେମ୍। ତ ମେଡ଼ିସିନ ସେଇଟା ଦେଖିକି ଆସିଲା ପରେ କଣ୍ଟିନ୍ୟୁ ଚାଲିଥିଲା, ବଟ୍ କିଛି ଆମେ ଜାଣିପାରିଲୁନି ହଠାତ୍ ତାର କ'ଣ ନା ପୁଅର ଆକ୍ଚୁଆଲି 2 ଦିନ ତଳେ ତାର ଛୋଟ ଛୋଟ ଫଟକା ଟାଇପ୍ର ହେଲା, ଗୋଟେ ଦୁଇଟା ହେଇଥିଲା। ତ ମୁଁ ଜାଣିପାରିଲିନି ଏକ୍ଜାକ୍ଟଲି ସେଇଟା କ'ଣ। ମୁଁ ଭାବିଲି ଯେମିତି ଛୋଟ ଛୁଆମାନଙ୍କର ମାନେ ଇନଫେକ୍ସନ୍ ହେଉଛି, କିଛି ହେଇଥିବ, ସେଇ ଭାବିକି ମୁଁ ଟିକେ ଭାବିଲି ଯେ ଇନଫେକ୍ସନ୍ ହେଇଥିବ, ଦେଖିବା ଗୋଟେ ଦୁଇଟା ହଉ ତାପରେ ଦେଖିବା ଭାବିଲି। କିନ୍ତୁ ଗୋଟେ ଦୁଇଟା ହେଲା ପରେ ସେ ଅଟୋମେଟିକ୍ ପହରଦିନ ରାତିରେ ସେମିତି ହେଇଥିଲା, 10ଟା 10:30 ରାତିକି, ମାନେ ମଙ୍ଗଳବାର ଦିନ, I think ମଙ୍ଗଳବାର ଦିନ 10:30 ରାତିକି ମୁଁ ଦେଖିଲି ସେଇଟା। ତ ମଙ୍ଗଳବାର ଦିନ 10:30 ରାତିକି ଦେଖିଲା ପରେ ସିଏ ମୁଁ ଭାବିଲି କମିଯିବ, ବଟ୍ କମିଲାନି। ପୁଣି ସେଦିନ ରାତି ପାଖାପାଖି 2:30 3ଟାରେ ପୁଅ ପୁରା ରାତି ସାରା ଶୋଇଲାନି, ହଇରାଣ ହରକତ କଲା। ମୁଁ ଭାବିଲି ତାର ଯେଉଁଟାକି ଯେଉଁ ଯେମିତିକି ବ୍ରେଥିଂ ପ୍ରୋବ୍ଲେମ୍ ହେଉଛି, ଶ୍ୱାସ ପାଇଁ ଯେଉଁ, ସେଇଥିପାଇଁ ବୋଧେ ତାର ଅସୁବିଧା ହେଉଛି। ତାକୁ ମେଡ଼ିସିନ ଦେଲି ଆଉ ଟିକେ ସେ ଦେହ ସାରା ସବୁ ଆକ୍ଚୁଆଲି ସିଏ ଦେହ ସାରା ପୁରା କୁଣ୍ଡେଇ କୁଣ୍ଡେଇ ମାନେ ପକା କଲା ଭଳିଆ, ମାନେ ଖାଲି କୁଣ୍ଡେଇଲା। ତ ମୁଁ ଭାବିଲି ତାକୁ ବଡି ଲୋସନ୍ ଗୋଟେ ଲଗେଇଦେଲି, ଯେଉଁଟା ଡକ୍ଟର ରେକମେଣ୍ଡ କରିଥିଲେ ତାର ଏଲର୍ଜି ପାଇଁ। ତ ମୁଁ ସେଇଟା ଲଗେଇଲା ପରେ ଅଟୋମେଟିକ୍ ସିଏ ସକାଳେ ଦେଖିଲା ବେଳକୁ ତାର ପୁରା ସାତ ଆଠଟା ସେମିତି ଫଟକା ହେଇଯାଇଥିଲା। ତ ସାତ ଆଠଟା ଫଟକା ହେଲା ପରେ ମୁଁ ଭାବିଲି କ'ଣ ହେଇଥିବ କ'ଣ, କିଛି ଆଉ ଜଣାପଡ଼ିଲାନି। ପୁଣି ମାମାକୁ ଦେଖିଲି, ମାମା କହିଲେ ନାଇଁ, ଏଇଟା ଏଲର୍ଜିରୁ ହେଉଥିବ କି କ'ଣ ହେଉଥିବ, ଏମିତି କହିକି ମାମା କହିଲେ ଡକ୍ଟରଙ୍କୁ ଦେଖେଇଲା। ସେଇଦିନ ଖରାବେଳେ ଯେଉଁଟାକି ପୁଅ ଆଉ ଜମା ସମ୍ଭାଳି ପାରିଲାନି, ଏତେ ଜୋର କୁଣ୍ଡେଇଲା କୁଣ୍ଡେଇଲା, ମାନେ ଏତେ ଜୋର ତାର ଇଚିଂ ହେଲା, ସେ କାନ୍ଦିକି ପୁରା କଣ୍ଟିନ୍ୟୁ କାନ୍ଦିଲା। ମୁଁ ଅକ୍ସିଜେନ୍ ଦେଲି, ଯାହା ବି ଦେଲି, ସେ ଆଉ ରହିଲାନି।
ତ ଭାବିଲେ କ'ଣ କେମିତି କ'ଣ ହେଇଛି। ତ ଖରାବେଳେ ହିଁ ସେଇଦିନ ବାହାରି ପଡ଼ିଲା, ଯେଉଁଟାକି ବୁଧବାର ଦିନ। ବୁଧବାର ଦିନ ସକାଳୁ ଅଳ୍ପ ଟିକେ ଟିକେ ଦେଖିଥିଲୁ ଆମେ, ଆଉ ବୁଧବାର ଦିନ ଖରାବେଳେ ହିଁ ପୁରା ବାହାରି ପଡ଼ିଲା, ଯେମିତିକି ପୁରା ଦେହ ସାରା ଫଟକା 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 ହେଇଗଲା। ଆଉ ମାନେ ଛୋଟ ସାଇଜ୍ ଆଉ ବଡ଼ ସାଇଜ୍ ଏମିତି ମିକ୍ସ ହେଇକି ଫଟକା ହେଇଗଲା। ତ ସାଙ୍ଗେ ସାଙ୍ଗେ ଡକ୍ଟରକୁ ନିଆ ହେଲା, ଦେଖା ହେଲା। ତ ଏଲର୍ଜି ବୋଲି ଆମେ ଭାବିଲୁ, ଏଲର୍ଜି ହେଇଥିବ କ'ଣ। ଡକ୍ଟର କହିଲେ ନାଇଁ, ଏଇଟା ଗୋଟେ ଚିକେନ୍ ପକ୍ସ ହେଇଛି। ତ ଏବେ ଯେହେତୁ ବସନ୍ତର ସିଜନ୍ ଚାଲିଛି, ମାନେ ଚିକେନ୍ ପକ୍ସ ଛୋଟ ଛୁଆମାନଙ୍କୁ ତ ବହୁତ ହୁଏ, ତ ବସନ୍ତର ସିଜନ୍ ଚାଲିଛି, ଚିକେନ୍ ପକ୍ସ ହେଇଛି ବୋଲି ଡକ୍ଟର କହିଲେ। ଆଉ ସେଠୁ ସଙ୍ଗେ ସଙ୍ଗେ ପୁଅକୁ ନେଇକି ଆସିଲୁ। ତ ସେଦିନ ଆକ୍ଚୁଆଲି ବୁଧବାର ଦିନ ମାନେ 10 12ଟା 15ଟା ଏମିତି ଧୀରେ ଧୀରେ ହେଲା, ବଟ୍ ସନ୍ଧ୍ୟା ସୁଦ୍ଧା ତାର ପୁରା ଏତେ ଜୋର ହେଇଗଲା, ଆଉ ମାନେ ଦେହ ସାରା ତାର କେଉଁଠି ବି ଜାଗା ନାହିଁ, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଆଉ ଦେହ ସାରା ଦେହ ପୁରା ମାନେ ଯେଉଁ କୁହନ୍ତି ବସନ୍ତ, ମାନେ ଯେଉଁ ଠାକୁରାଣୀ ମାନେ କୁହନ୍ତି, ତ ସେଇ ଟାଇପ୍ର ସବୁ ମାନେ ପୁରା ଦେହ ସାରା ମାଳିଗଲାଣି। ଆଉ ତାର ମାନେ ଏତେ ଅବସ୍ଥା ଖରାପ, ରାତିରେ ଜମା ଶୋଇପାରୁନି, ଦିନରେ ଶୋଇପାରୁନି। କଡ଼ ଏପଟ ଲେଉଟେଇକି ଶୋଇଲେ କାନ୍ଦୁଛି, ସେପଟ ଲେଉଟେଇକି ଶୋଇଲେ କାନ୍ଦୁଛି, ଚିତି ହେଇକି ବି ଶୋଇପାରୁନି। ଏତେ ହଇରାଣ ହେଉଛି ଆଉ କହିବାକୁ ନାହିଁ। ଆଉ ରାତି ସାରା ସେ ଶୋଇନି ଏବେ 2-3 ଦିନ ହେଲା ରାତି ସାରା ଶୋଇନି। ସେମିତି ତାକୁ ଗୋଡ଼ରେ ଧରିକି ବସିଲେ ହିଁ, ଯେଉଁଟାକି ଗୋଡ଼ରେ ବି ଆପଣ ଲମ୍ବେଇକିରି, ଗୋଡ଼ ଲମ୍ବେଇକିରି ତାକୁ ବସିଲେ ହେଉନି। ତାକୁ ଗୋଡ଼ରେ ଏମିତି ବାସ୍ ଯେମିତି ଆଞ୍ଜୁଳି କରିକି ଧରିଲା ଭଳିଆ ମୁଁ ସେମିତି ଧରିକି ରହିଥାଉଛି। ତାପରେ କାଲି ରାତି ସାରା ମାମା ତାକୁ ଧରିକି ରହିଥିଲେ। ତ ଏମିତି ହରକତ, ଆମେ ରାତି ସାରା ଶୋଇନୁ କେହି ବି। ଆଉ ପୁଅକୁ ପୁରା ଖାଲି କୁଣ୍ଡେଇ ହେଉଛି, ଏତେ ଜୋର କୁଣ୍ଡେଇ ହେଉଛି। ମୁଁ ଦେଖାଉଛି ଆପଣଙ୍କୁ ପୁଅର ହାଲତ କ'ଣ ହେଇଛି କ'ଣ ନାହିଁ, ତ ଦେଖି ନିଅନ୍ତୁ। ବାବା, ହାଇ କର। ପୁରା ଝଡ଼ିଗଲାଣି ପୁଅ, ମାନେ 3 ଦିନ ହେଲା ତାର ଖାଇବା ପୁରା ବନ୍ଦ ଟୋଟାଲି। କେବଳ ଲାକ୍ଟୋଜେନ୍ ସେରେଲାକ୍ ପିଇକିରି ଅଛି ଟୋଟାଲି। କ୍ଷୀର ବି ତାକୁ ଦଉନି କି ଯେଉଁଟାକି ଭାତ ବି ଖାଇବାକୁ ଦଉନି। କ୍ଷୀର ଅଳ୍ପ ଟିକେ ଟିକେ ଦଉଛି, ବାନ୍ତି କରିଦଉଛି। ତାର ଦେହ ପୁରା ଜ୍ୱର ଏତେ ଜୋର ରହିଲା ନା, ତ ସିଏ ଯାହା ଖାଇଲେ ବି ବାନ୍ତି ହେଇଯିବାର। ଆଉ ମୁଁ ଡରିକି ବି କିଛି ଦେଲିନି। ବହୁତ ହଇରାଣ କରୁଛି 3 ଦିନ ହେଲାଣି। ତ ଦେଖନ୍ତୁ ତାକୁ, ମୁଁ ଦେଖାଉଛି ଆପଣଙ୍କୁ ତା ଦେହ ସାରା କେଉଁଠି କ'ଣ ହେଇଯାଇଛି। ପୁରା ଦେହ ସାରା ଆଉ କିଛି ନାହିଁ। ଆଉ ତାକୁ ହୋମିଓପାଥି ମେଡ଼ିସିନ କଣ୍ଟିନ୍ୟୁ ହେଉଛି। ତ ଦେଖନ୍ତୁ, ବେଶୀ କଷ୍ଟ ମାନେ ତାର ଯେଉଁଟାକି ଆଣ୍ଠୁ ଗୁଡ଼ାକ ଆଉ ପେଟ ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ ପୁରା ଆଉ କିଛି ନାହିଁ। ପୁରା ପଛପଟଟା ତ ସେ ବସି ବି ପାରୁନି, ମାନେ ଏତେ ଜୋର ହେଇଛି ତାର, ମାନେ ବିଲିଭ୍ କରିନି, ବହୁତ ଜୋର ହେଇଯାଇଛି। ଆଉ ଏତେ କଷ୍ଟ ପାଇଲାଣି ମୋ ଧନ। ଏଇଠି ଦେଖନ୍ତୁ, ପୁରା ଠାକୁର ମାନେ ଭର୍ତ୍ତି ହେଇସାରିଲେଣି ଦେହ ସାରା କମ୍। ତ ଏତେ କଷ୍ଟ ପାଇଲାଣି ଧନ, ଦେହ ସାରା ତାର ଆଉ କେଉଁ ଜାଗା ନାହିଁ ଯେଉଁଟାକି ଖାଲି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ବି, କ'ଣ ଦେଖେଇବି। ତ ପୁରା 2 ଦିନ ହେଲା ମନ ବି ଖରାପ ଲାଗୁଛି, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି ଏମିତି। ତା ଦେହ ଖରାପ କିଛି ନଥିଲା, ହଠାତ୍ରେ କ'ଣ ଏମିତି ହେଲା। ତାପରେ ବି ମେନ୍ ହେଲା ଆମେ ଜାଣିପାରିଲୁନୁ 2 ଦିନ ଯାଏଁ ସେଟା ଯେଉଁଟାକି ବସନ୍ତ ବୋଲି, ମାନେ ଚିକେନ୍ ପକ୍ସ ବୋଲି ଆମେ ଜାଣିପାରିଲୁନୁ। ତ 2 ଦିନ ପରେ ମୁଁ ରେକଗ୍ନାଇଜ୍ କଲି, ଯେଉଁଟାକି ଧୀରେ ଧୀରେ ସେ ବଢ଼ି ବଢ଼ି ପଳେଇଲା। ତ ବାବା ତାକୁ ଆକ୍ଚୁଆଲି ଏଲୋପାଥି ମେଡ଼ିସିନ ବି ଆଣିଛନ୍ତି ଆଉ ହୋମିଓପାଥି ବି ମେଡ଼ିସିନ ତାକୁ ଦିଆ ଚାଲିଛି ପୁଅକୁ। ତ ଜଲ୍ଦି ଜଲ୍ଦି ହୁଏତ ଭଲ ହେଇଯିବ। ଆଉ ଯେମିତି ଗାଁ ମାନଙ୍କରେ କୁହନ୍ତି, ଯେମିତିକି ଝଡ଼ା ଫୁଙ୍କା କଲେ ଯେଉଁଟାକି ଭଲ ହେଇଯାଏ। ତ ପୁଅକୁ ନେଇକିରି କାଲି ମାମା ବାବା ଯାଇଥିଲେ ଝାଡ଼ିବା ପାଇଁ, ଯେଉଁଟାକି ବସନ୍ତ ପାଇଁ, ଆଉ ସେ ଝଡ଼ା ଫୁଙ୍କା ବି କରିଛନ୍ତି। ବଟ୍ ଆଜି ପୁଣି ଯିବାକୁ ପଡ଼ିବ, କାହିଁକିନା ସିଏ କହିଛନ୍ତି ପୁରା ଟୋଟାଲି ଝଡ଼ାଫୁଙ୍କା ହେବ, 4-5 ଦିନ ପର୍ଯ୍ୟନ୍ତ ଝଡ଼ାଫୁଙ୍କା ହେବ। ତାର ପୁରା ଦେହ ସାରା ମାଳିଗଲାଣି। ତ ଆଜି ପୁଣି ମାମା ଏବେ ସନ୍ଧ୍ୟାରେ ବାହାରୁଛନ୍ତି ଝଡ଼ାଫୁଙ୍କା କରିବା ପାଇଁ। ଆଉ ପୁଅକୁ ପୁରା ଦିନ ସାରା ସିଏ କାନ୍ଦୁଛି, ଦିନ ସାରା ଶୋଉନି। ଆଉ ମାମା ରେଡ଼ି ହେଇସାରିଲେଣି ଏଇଠି।
ଯିବା।
ମାମା ରେଡ଼ି ହେଇସାରିଲାଣି ଏଇଠି, ତ ପୁଅକୁ ରେଡ଼ି କରାହବ। ଆଉ ଦେହ ସାରା
ଯିବା ଯିବା, ମୋ ପିଲା ଝାଳ ହେଇଗଲାଣି ବାବା।
ଝାଳ ହେଇଗଲାଣି। ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ କଲା ବେଳକୁ ମାନେ ଝାଳ ହେଇଯାଉଛି ପୁଅ।
ବାବା, କଣ ହେଇଛି ତମର? କହିଲା କଣ ହେଇଛି? ଜୟ ଜୟ କରିଦିଅ, ମତେ ଭଲ କରିଦିଅ। ହଁ, ଠାକୁର ମତେ
ମାନେ ଆଙ୍ଗୁଠି ଗୁଡା ବି କିଛି ନାହିଁ, ଦେଖଉଛି ଆପଣଙ୍କୁ। ଆଙ୍ଗୁଠି ଗୁଡା ବି ତାର ଆଙ୍ଗୁଠି ଏଇ ଭିତର ସାରା ମାନେ ସବୁ ଆଡେ ପୁରା ଭର୍ତ୍ତି ହେଇସାରିଲାଣି।
କଣ ହେଇଛି ମୋ ପିଲାର?
ଆଙ୍ଗୁଠି ଗୁଡା ବି ଭର୍ତ୍ତି ହେଇସାରିଲାଣି। ବାବା, ତମ ଆଙ୍ଗୁଠି ଦେଖେଇ ଦିଅ, ଆଙ୍ଗୁଠି ଦେଖେଇ ଦିଅ କୋଉଠି ହେଇଛି।
କୋଉଠି ହେଇଛି ଦେଖେଇ।
ବାବା, ତମ ଆଙ୍ଗୁଠି ଦେଖେଇ ଦିଅ, କୋଉଠି ହେଇଛି, କୋଉଠି ହେଇଛି, କୋଉଠି ହେଇଛି?
ଦେଖିଦିଅ, ଦେଖିଦିଅ।
ଦେଖ, ସେ ଖେଳ ଲାଗିଛି ତାର ଖାଲି।
ଏଇଠି ବାବା, ଦେଖିଲ, ଇଆଡେ କୋଉଠି ହେଇଛି ଦେଖିଲ? ଇଆଲେ ଇଆଲେ ଏ ବାୟ କରିଦିଅ।
ଆଙ୍ଗୁଠି ଦେଖେଇ ଦିଅ, ଆଙ୍ଗୁଠି।
ବାବା, କୋଉଠି ତମର ହେଇଛି? ଓଲୋ, ମୋ ପିଲାର କୋଉଠି ହେଇଛି ଲୋ?
ଦେଖନ୍ତୁ, ପୁରା ଏତେ ଜୋର ହେଇଛି।
ଏଠି କୋଉଠି ହେଇଛି? ଏଇଠି।
ଗୁଡା ବି କେମିତି ହେଇଛି ତାର, ପୁରା ଆଉ କିଛି ନାହିଁ।
ଓ ମୋ ପିଲାର, ହୋ।
ହାତ ସବୁ ହେଇଗଲାଣି ଦେଖ।
ସବୁ ଆଣ୍ଠୁ ହଣ୍ଟୁ କି ମୂଷା, ହଣ୍ଟୁ କି ମୂଷା।
ପୁରା ଦେହ ସାରା ଭର୍ତ୍ତି ହେଇସାରିଲାଣି, ଆଉ କିଛି ନାହାନ୍ତି ମାନେ ଚାରିଆଡେ।
ଆକ୍ଚୁଆଲି କ୍ୟାମେରାରେ ଯୋଉଟାକି ଭଲସେ ଦେଖାଯାଉନି, ଗୋଟେ ଚାରିଆଡ଼େ ତାର କୋଉଠି ଜାଗା ନାହିଁ ଯେମିତି ହେଇଛି। ତ ସେଇଥିପାଇଁ ବୋଲି ଯେମିତିକି ନିୟମ ଅଛି ଯୋଉଟାକି ମା ମାନେ କ'ଣ ମୁଣ୍ଡ କୁଣ୍ଡେଇବେନି, ତ ମୁଁ 2-3 ଦିନ ହେଲା ମୁଣ୍ଡ ବି କୁଣ୍ଡେଇନି। ଆଉ ମା ମାନେ ଯେମିତି ପୁଅ ତ ମୁଣ୍ଡ କୁଣ୍ଡା ନାହିଁ, କିଛି ନାହିଁ, ମୁଁ ସେମିତି ବାସ୍ ବାନ୍ଧି ଦେଇଛି, ଗୋଟେ ଚୁଟି ଗୋଟେ ବାନ୍ଧି ଦେଇଛି, ଆଉ କିଛି ନାହିଁ। ଆଉ ପୁଅ ତ ଟୋଟାଲ ତେଲ ନାହିଁ, ହଳଦୀ ନାହିଁ, କିଛି ବି ଲଗା ହେବନି ପୁଅକୁ। ଡକ୍ଟର କହୁଛି, ମାନେ ଯୋଉଟାକି ଝଡ଼ାଳି ଯିଏ ଅଛନ୍ତି, ତ ସେ ବାପା କହିଥିଲେ କି ଯେ 5 ଦିନ 7 ଦିନ ପରେ ତାଙ୍କୁ, ମାନେ ତାକୁ ଯୋଉଟାକି 5 ଦିନ ପରେ ଦେଖାଯିବ, ଯଦି କମିଥିବ ତାହେଲେ ତାକୁ ତେଲ ହଳଦୀ ଲଗାହବ। ଯେମିତିକି ପଛ ସାଇଡଟା ପୁରା ଏତେ ହେଇଛି, ସେ ବସି ଉଠି ପାରୁନି, ବସି ଉଠି ପାରୁନି, ମାନେ ପୁରା ପୁରା ସିଝି ଗଲାଣି, ପୁରା ଏତେ ଜୋର ହେଇଛି ସିଏ। ତ ତାକୁ ଝଡ଼ା ପାଖକୁ ନିଆହବ। ଆଉ ସେମିତିକି ମୁଁ କିଛି ହେୟାର କମ୍ କରୁନି, କିଛି କରୁନି, କାହିଁକିନା ମା ମାନଙ୍କୁ କ'ଣ ସେ ଝଡ଼ା ବି କହିଲେ ଯେ କି ଯଦି ମା ଚୁଟି କୁଣ୍ଡେଇବ, ଇଏ ଯେମିତିକି ଆମର ଅଛି ଏ ମେଡ଼ିକାଲ ତରଫରୁ ତ ସେମିତି ଅଛି, ବଟ୍ ଏଇଟା ଗୋଟେ ବି ଅଛି ଯୋଉଟାକି ତ ପୁଅକୁ ନେଇକି ଯିବେ ମାମା ଏବେ, ଆଉ ବାବା ମାମା ନେବେ ଝଡ଼ାଳି ପାଖକୁ।
କରିଦିଅ ମାମାକୁ। ଝାଡ଼ିକିରି ଆଣିବା, ଝାଡ଼ିକିରି ଆଣିବା।
ଏଗୁଡ଼ା କିଛି ନାହିଁ, ଦେଖିପାରୁଥିବେ, ଲାଇଟ୍ ପକେଇଲେ ଭଲସେ।
ହଁ, ମୋ ବାବୁକୁ ଭଲ ଲାଗୁନି, ମୋ
ପୁରା ଭର୍ତ୍ତି। ଲିଟୁ, ଝାଡ଼ିବା ପାଇଁ ଯିବୁ ବାବା? ଝାଡ଼ିବା ପାଇଁ ଯିବ ତମେ? ଝାଡ଼ିବା ପାଇଁ ଯିବ? ବାଇ କରିଦିଅ, ବାଇ କରିଦିଅ, ବାଇ କଲ।
ଅଜା ଗୋଟେ ହାତ କରିଦେଲ।
କାଟୁଛି ତାର ସେଇଟା ଧରିଲେ ମା ଅଜାକୁ।
ଆଉ ଗୋଟେ ହାତ କରିଦେଲ ଅଜାକୁ।
ଆଉ ଗୋଟେ ହାତ।
ଆଉ ଗୋଟେ ହାତ।
ଆଉ ଖାଇବାକୁ ଆଣିଲେ ଖାଇଦେ ନାଇଁ ରେ, ସୁନ୍ଦରୀ ଖାଇଦେ। ଅଜାକୁ ହାତ କଲ ତାର ସବୁ ହେଇ। ବାଇ କର, ସେ ବାଇ କର। ଆସ, ତମେ ମୋ ପାଖକୁ ଆସ, ମାମି ତୁଲେ ଯିବ। ଆସ, ଆସ।
ନା।
ଆସ। ନାଇଁ, ଏବେ ଅଜା ସହିତ ବୁଲିବାର ଅଭ୍ୟାସ। ଏଇ ଓହୋ, କେଡ଼େ ଜୋର ବାଡ଼େଇଲୁ ତୁ। ଅଜା ତୋର ଫେଭରାଇଟ୍ ନା? କାଟୁଛି ବାବା ଏଇଟା ତାର, ଧରିଲେ ସେ କାଟୁଛି।
କାଟିଲ ବାବା।
ଧରିଲେ ସେ ଯୋଉ ପସନ୍ଦ ହେଇଯାଇନି କି, ତାକୁ କାଟୁଛି। ତୁ ଅଜା ଗାଡ଼ି କାଢ଼ିନି, ତୁ ଆସେ, ମୋ ପାଖକୁ ଆସେ।
ଭଲ ଲାଗିବ।
ତୁ ମୋ ପାଖକୁ ଆସେ।
Bye good bye.
ସେ ଗାଡ଼ି ବାହାର କରିବା ସେ ତାକୁ ଆଣିଦିଅ, ଆଣିଦିଅ, ଗାଡ଼ି ବାହାର କରାହବ। କୁଆଡ଼େ? ନାଇଁ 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 ନାଇଁ, ତୁ ଆ ମୋ ପାଖକୁ ଆ, ମୋ ପାଖକୁ ଆ। ନାଇଁ, ଅଜା ନେବେନି, ନେବେନି, ଅଜା ନେବେନି। ଓ ଓ ଓ ଓ ଓ ଓ, ଆଉ ସମ୍ଭାଳିବାର ନାହିଁ, ଗାଡ଼ି ଦେଖିକି ଆଉ ସମ୍ଭାଳିବାର ନାହିଁ। ବୁଦୁ ବୁଦୁ ବୁଦୁ। କୁଆଡ଼େ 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 ତମେ ବେବି? ଅଜା ନେବେନି ତମକୁ। ମା, ବର୍ଷା ହଉଛି ବାବା, କେମିତି ନ ତାକୁ ଝାଡ଼ିବାକୁ?
ଗଛ ପାଣି ଝାଡ଼ିବାକୁ ପଡୁଛି ନା, ତିନି ଝାଡ଼ିବାକୁ ପଡିବ।
ଏ ବର୍ଷା ହଉଛି ବାବା।
ନାଇଁ, ବର୍ଷା ଗଛ ପାଣି।
ଥାଉ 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 ଥାଉ।